ମଙ୍ଗଳହାରୀ। ଦ୍ରବୌ ସୁଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, संकट मोचन जय हनुमान, जय हनुमान। श्री पंचमस्तक महावीर हनुमंत महाराज की जय। जय श्री रामचंद्र सपरिवार की जय। मैया सीता देवी की जय। जय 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 जीवात्मा परमात्मा श्री धर्मात्मा विश्वात्मा महात्मा देव की जय। ହେ ପ୍ରିୟ ସଜ୍ଜନ, ଆମେ ସମସ୍ତେ ସମସ୍ତଙ୍କ ମନରେ ଗୋଟିଏ କଥା ଆଉ ଗୋଟିଏ ପ୍ରଶ୍ନ ଯେ ଭଗବାନଙ୍କୁ କିଏ ଦେଖିଛନ୍ତି, କିଏ ଦେଖିଛନ୍ତି, ତାଙ୍କ ସହିତ କିଏ କଥା ହେଇଛନ୍ତି, ଏହି ପ୍ରକାର ମନ ଭିତରେ ସମସ୍ତଙ୍କର ପ୍ରଶ୍ନ। ଗୋଟିଏ ଦେବତାରେ ଗୋଟିଏ ଦେବତା ହେଉଛନ୍ତି ଯିଏକି ହନୁମନ୍ତ। ଆପଣମାନେ ସମସ୍ତେ ଯଦି ଚାହିଁବେ, ମାତ୍ର 12 ଘଣ୍ଟା ଭିତରେ ଯଦି ପ୍ରଭୁଙ୍କ ପ୍ରତି ମାତ୍ର ଗୋଟିଏ ଘଣ୍ଟା ବି ଦେଇଥିବେ, ତାଙ୍କୁ ଭାବିଥିବେ, ଭାବନା ମନ୍ଦିରରେ ତାଙ୍କୁ ଆଣିଥିବେ, ଯେପରିକି ହେଉନା କାହିଁକି, ରାତ୍ରି ସମୟରେ ଶୋଇବାର ପ୍ରଥମ ସମୟ ଯିଏକି ସୁଷୁପ୍ତି ଅବସ୍ଥା ବୋଲି କହନ୍ତି, ସୁଷୁପ୍ତି ଅବସ୍ଥା, ସେଇ ସୁଷୁପ୍ତି ଅବସ୍ଥାରେ ପ୍ରଭୁଙ୍କର ନିଜ ପାଖରେ ଅଛନ୍ତି ବୋଲି ନିଜେ ହିଁ ତୁମେ ଅନୁଭବ କରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେପରିକି ହେଉନା କାହିଁକି, ପ୍ରଭୁଙ୍କୁ ଆମେ ଯେଭଳି ଭାବରେ ଚିନ୍ତନ କରିବା, ଯେମିତି ଗୋଟିଏ ଜିନିଷ ପାଇବା ପାଇଁ ଆମେ ତା ପିଛରେ ଅନେକ ପ୍ରଚେଷ୍ଟା କରୁଛେ, ଅନେକ ତା ପାଇଁ ଦୁଃଖ ଭୋଗୁଛେ, ଅନେକ କଷ୍ଟ ଭୋଗୁଛେ, ସେଥି ଯେ ସେଇଥି ସେଇ ସମୟକୁ ଯଦି ଆମେମାନେ ହୃଦୟରେ ସବୁବେଳେ ଚିନ୍ତା କରିବା, ନିଶ୍ଚୟ ଭାବରେ ଆମେ ପ୍ରଭୁଙ୍କୁ ପାଇପାରିବା। ସମସ୍ତେ କହନ୍ତି ଏ ଦୁନିଆରେ ପ୍ରେତ ନାହିଁ କିମ୍ବା ଭୂତ ନାହିଁ କି ଆତ୍ମା ନାହିଁ କି ପରମାତ୍ମା ନାହାନ୍ତି। ଏଇଭଳି ମନ ଭିତରେ ଅନେକ କୋଶ୍ଚିନ୍ ଆସେ। ଆମେ ନିଜ ଅନୁଭୂତିରୁ ମୁଁ କହୁଛି, ଆମେ ଗୋଟିଏ ଗୋଟିଏ ସମସ୍ତେ ଆତ୍ମା। ଆମେ ନିଜେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା ଆଉ ପରମାତ୍ମାଙ୍କର ଆମେ ଅଂଶ ବିଶେଷ। ଏ କଥା ଅନେକ ସାଧୁସନ୍ଥ ମୁନି ଋଷିମାନେ ସମସ୍ତେ ଜାଣିଛନ୍ତି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯିଏକି ଧର୍ମ ମାର୍ଗକୁ ଆଚରଣ କରିକି ଚାଲିଥିବା ଯେଉଁ ସାଧୁସନ୍ଥମାନେ ବହୁତ ଦୁଃଖ କଷ୍ଟ କ୍ଳେଶ ମାନ ଅପମାନ ପାଉଛନ୍ତି। ବାଧାବିଘ୍ନ ସତ୍ତ୍ୱେ ଆମର ଏହି ସନାତନ ଧର୍ମର ସମସ୍ତ ସାଧୁସନ୍ଥମାନେ କେହି କେହି ବି ଅଛନ୍ତି, ଅନେକ ଅଛନ୍ତି, ଭୋକା ବରଂ ଶୋଇଯାଉଛନ୍ତି, କାହାକୁ ହାତ ପତଉନାହାନ୍ତି। ନିଜର ଚେଷ୍ଟା ବଳରେ ଚେଷ୍ଟା କରୁଛନ୍ତି କି ଯେ କି କିଛି ଅର୍ଥ ଉପାର୍ଜନ ଯଦି ହୁଅନ୍ତା ତାହେଲେ ପେଟ ପାଳନ୍ତେ, ପ୍ରଭୁଙ୍କ ଧାମ ନିଜର ମଠ ମନ୍ଦିରକୁ ଚଳେଇ ନିଅନ୍ତେ। ସତ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ନିଜ ଭାଇ ନିଜ ଆମର ଯେମିତିକି ଦୁଶ୍ମନ, ସେଇଭଳି ଆମର ଏଇ ସମ୍ପ୍ରଦାୟ ଭିତରେ ଅନେକ ଆମର ଅଛନ୍ତି ହିନ୍ଦୁ ଭାଇ ଭଉଣୀ, ଯାହାଦ୍ୱାରା କି ମାନେ ହିନ୍ଦୁ ସମ୍ପ୍ରଦାୟ ଭିତରେ ଅଛନ୍ତି, ଆମର ସନାତନ ଧର୍ମର ଯାହାକୁ ଆମେ ପ୍ରତୀକ ବୋଲି ସମସ୍ତେ ମାନୁଛୁ, ସେମାନେ ତାଙ୍କ ପିଲାମାନଙ୍କୁ ବି ଶିକ୍ଷା ଦେଉନାହାନ୍ତି। ସେମାନଙ୍କ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଉନାହାନ୍ତି ଯେ ଧର୍ମ ପଥରେ ତୁମେ ଚାଲ, ଧର୍ମ ବୋଲି କ'ଣ ତାଙ୍କୁ ବି ମଧ୍ୟ କୁହାଉନାହାନ୍ତି। ପଞ୍ଚସଖା କିଏ, ଏଇ ସପ୍ତ ଋଷିମାନେ କିଏ, ଆମେମାନେ ଉତ୍ପନ୍ନ ହେଇଛୁ କାହା ଦେହରୁ, ଆମର ବଂଶ ବା ମର୍ଯ୍ୟାଦା କିଏ? ମୁନି ଋଷି ଅନେକ ଭାବରେ ଅନେକ କଷ୍ଟ ସହି, ନିର୍ଯାତନା ସହି ସେମାନେ ନିଜ ନିଜର ଗ୍ରନ୍ଥମାନଙ୍କରେ ଲେଖିଦେଇ ଯାଇଛନ୍ତି ଯେ କି ସପ୍ତ ଋଷି ହେଉଛନ୍ତି ଆମମାନଙ୍କର ଗୋତ୍ର। ସେ ଗୋତ୍ରାନୁଯାୟୀ ଆମେମାନେ ସୃଷ୍ଟି ହେଇଛେ। ଦୁନିଆରେ ଯେତେ ବି ମାନବ ସୃଷ୍ଟି ହେଇଛନ୍ତି ସନାତନ ଧର୍ମ, ସମସ୍ତେ ହିନ୍ଦୁ ଏବଂ ସନାତନୀ ଏବଂ ସପ୍ତ ଋଷିମାନଙ୍କ ଠାରୁ ମାନେ ଉତ୍ପନ୍ନ ହେଇଛନ୍ତି। ସେଥିପାଇଁ ଆମର ତୁଳସୀ ଦାସ ହନୁମାନ ଚାଳିଶାରେ ବି ମଧ୍ୟ ଲେଖିଛନ୍ତି, ଗୁରୁ ବିନା କେବେ ହେଲେ କୌଣସି ମାନବ ପ୍ରତିଷ୍ଠିତ ନୁହନ୍ତି ବା ଇଏ ଆତ୍ମାର ସଦଗତି ନାହିଁ। ଆତ୍ମାର ସଦଗତି କେମିତି ହୁଏ? ଆମର ପରମାତ୍ମା ହେଉଛନ୍ତି ରାମଚନ୍ଦ୍ର ହୁଅନ୍ତୁ ବା ଭଗବାନ ମହାବୀର ହୁଅନ୍ତୁ କି ମହାଦେବ ହୁଅନ୍ତୁ, ସମସ୍ତ ଯିଏକି ମୁଖ୍ୟ ମୁଖ୍ୟ ଦେବତାଙ୍କ ମାନଙ୍କ ମାନେ 33 କୋଟି ଯାହାକୁ ଆମେ କହୁଛେ, ସେ 33 ଗୋଟି 33 ଜଣ ହେଉଛନ୍ତି ଆମର ମୁଖ୍ୟ ଦେବତା। ସେ ମୁଖ୍ୟ ଦେବତା ଆମେ ଅନୁଭବ କରିବା ଯେ ତାଙ୍କରି ପରାମର୍ଶରେ ଆମର ଏ ଶରୀର ସୃଷ୍ଟି ହେଇଛି, କିନ୍ତୁ ସେ ଚଲାଉଛନ୍ତି ବାହାରେ ରହି। ଆଜ୍ଞା, ଆପଣମାନେ ଜାଣିଥିବେ ଯେ କି ଯେତେ ବଡ଼ ଗାଡ଼ି ହେଉ, ଯେତେ ବଡ଼ ମାନେ ଟ୍ରେନ୍ ହେଉ, ଯେତେ ବଡ଼ ପ୍ଲେନ୍ ମାନେ ଯେତେ ବଡ଼ ପ୍ଲେନ୍ ହେଉ, ଯେତେ ବଡ଼ ଯାନ ହେଉ, ତାର ଜଣେ ଚଲେଇବା ପାଇଁ କେହି ନା କେହି ଜଣେ ଡ୍ରାଇଭର ଥିବ। ଯଦି ଡ୍ରାଇଭରଟି ସେ ଗାଡ଼ିକି ନ ଚଲାଏ, ପ୍ଲେନ୍କୁ ନ ଚଲାଏ, ଟ୍ରେନ୍କୁ ନ ଚଲାନ୍ତି, ତାହେଲେ ଚାଲିବା ଅସମ୍ଭବ। ଯଦି ବା ଆମେ କହିବା ଆଜିକାଲି ଯେଉଁ ଗୋଟେ ମଡ଼େଲ ଯୁଗ ହେଇଗଲାଣି, ଅତ୍ୟାଧୁନିକ ଯୁଗ, ଯେ କି ହାତରେ ଆମର ରିମୋଟ୍ ରହିଲେ ଯନ୍ତ୍ର ଚାଲିପାରିବ, ହୁଏତ ସମ୍ଭବ ହେଇପାରେ, କିନ୍ତୁ ଯନ୍ତ୍ର ଚଲେଇବା ଲୋକ ହିଁ ସିଏ ହିଁ ଡ୍ରାଇଭର। ଏଥିରେ ମାନେ ଚିନ୍ତା କରିବା କିଛି ଯେ କି ଏ ଶରୀରକୁ ଯିଏ ଚଲାଉଛି ସିଏ ହେଉଛି ଆମର ଆତ୍ମା। ସେ ଶରୀର ଆମେ ସମସ୍ତେ, ମୁଁ ଅନେକ ଥର ବି ମଧ୍ୟ ପୂର୍ବରୁ କହିଛି, ହେ ଭଗବାନ, ହେ ସଜ୍ଜନ, ହେ ପ୍ରିୟ ଆତ୍ମନ, ସମସ୍ତେ ଚେଷ୍ଟା କଲେ ସମସ୍ତେ ଆମେ ଆତ୍ମାକୁ ଦର୍ଶନ କରିପାରିବା। କିଛି ଦିନ ପରେ ହଉ ବା କାଲି ସକାଳୁ ହେଉ, ଆମେ ନଥିବା, ଏ ଶରୀର ବି ନଥିବ। କିନ୍ତୁ ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ କେହି ତାକୁ ମାନେ ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ଆତ୍ମା ଆମେ ଦର୍ଶନ କରୁଛେ, ତୁମେ ବି ମଧ୍ୟ ଦର୍ଶନ କରିପାରିବ। କିନ୍ତୁ ଏ ପର୍ଯ୍ୟନ୍ତ କେହି ରିସର୍ଚ୍ଚ କରୁନାହାନ୍ତି, ସତ ଚେଷ୍ଟା କରୁନାହାନ୍ତି। ଆତ୍ମା ଯେ ପର୍ଯ୍ୟନ୍ତ ଏ ଶରୀରରେ ଅଛି, ସେ ପର୍ଯ୍ୟନ୍ତ ଏ ଶରୀର ଜୀବିତ। କେହି କେହି କହନ୍ତି ଆତ୍ମା ଅଛି, ଭିତରେ ଅଛି। ପଞ୍ଚ ପ୍ରାଣ, ସେ ପଞ୍ଚ ପ୍ରାଣ ଏବଂ ତାଙ୍କୁ ଆଖ୍ୟା ଦିଆଯାଇଛି ଯେ ପଞ୍ଚ ଆତ୍ମା। କିନ୍ତୁ ମୁଖ୍ୟ ଆତ୍ମା ଯିଏ ଆମକୁ ଜୀବିତ ରଖୁଛି, ସେ ଆମ ବ୍ରହ୍ମକୁଣ୍ଡଳୀ, ଅର୍ଥାତ୍ ଏଇ ମୁଖଚକ୍ରରେ ତାର ବାସ। ମୁଖଚକ୍ରର ନାସାଗ୍ରକୁ ଆମେ ଚାହିଁଲେ କେତେ ଗୁଡ଼ିଏ ବିନ୍ଦୁ ସୃଷ୍ଟି ହୁଅନ୍ତି, ଆଉ ସେ ବିନ୍ଦୁଙ୍କ ଭିତରେ ମୁଖ୍ୟ ଗୋଟିଏ ବିନ୍ଦୁ ଆପଣ ବି ଅନୁଭବ କରିପାରିବେ। ମୁଖ୍ୟ ବିନ୍ଦୁଟି ହେଉଛି ଆପଣଙ୍କର ସେଇ ଜିନିଷ ଆତ୍ମା, ଜୀବାତ୍ମା ଯାହାକୁ ଆମେ କହୁଛୁ। କିନ୍ତୁ ଆମେ କେବେ ବି ଚେଷ୍ଟା କରୁନା ଯେ ପରମାତ୍ମା ଅଛନ୍ତି ବୋଲି। ଆଉ ପରମାତ୍ମା ଥିବାରୁ ଆତ୍ମା ସତ୍ୟ। ଏ ଶରୀର ଠାରୁ ଆତ୍ମା ଯେତେବେଳେ ଦୂରେଇ ଯାଏ, ଗୋଟେ ସେଣ୍ଟିମିଟର ମାତ୍ର ଦୂରେଇ ଗଲେ ଏ ଶରୀର ଶବ ହେଇଯାଏ। ଏ ଶରୀର ସେତେବେଳେ ଶବ ହେଇଯାଏ। ଗୋଟିଏ ସେଣ୍ଟିମିଟର ଯଦି ଏ ଶରୀରରୁ ଆତ୍ମା ଦୂରେଇ ଯାଏ, ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଶବ ହେଇଯାଏ। ଯେ ପର୍ଯ୍ୟନ୍ତ ଆତ୍ମା ଏ ଶରୀରରେ ସ୍ଥିତ, ସେ ପର୍ଯ୍ୟନ୍ତ ଏ ଶରୀର ହେଉଛି ଜୀବିତ। ଶିବ ରାମ ଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ପ୍ରଭୁଙ୍କର ଦୂତ ସାଜି ନିଜେ ସାକ୍ଷାତ ପରମେଶ୍ୱର ମହାଦେବ ସେ ହେଉଛନ୍ତି। କିଭଳି ଭାବରେ ଆତ୍ମା ପରମାତ୍ମା ସେ ସନ୍ଦେଶ ଦେଉଛନ୍ତି, କିଭଳି ଭାବରେ ସନ୍ଦେଶ ଦେଉଛନ୍ତି। ପରମାତ୍ମା ହେଉଛନ୍ତି ଶ୍ରୀରାମଚନ୍ଦ୍ର ଏବଂ ଆତ୍ମା ହେଉଛନ୍ତି ନିଜେ ହନୁମନ୍ତ, ଏକାଦଶ ରୁଦ୍ର ଅବତାର ସେଇ ଶିବ ଭଗବାନ। ସେ ହେଉଛନ୍ତି ଏକାଦଶ ରୁଦ୍ର। କିଭଳି ଭାବରେ ସେ ପ୍ରଭୁଙ୍କୁ ଭଲ ପାଉଛନ୍ତି ଯେ କି ପ୍ରଭୁଙ୍କ ପାଇଁ ନିଜ ସ୍ତ୍ରୀକି ବି ମଧ୍ୟ ତ୍ୟାଗ କରିଦେଲେ ଯେ ମୋ ପ୍ରଭୁ ଏତିକି ଦୁଃଖ କଷ୍ଟ ଭୋଗିଲେ, 14 ବର୍ଷ ପାଇଁ ସିଏ ବି ତ୍ୟାଗ ବି ମଧ୍ୟ କରିଦେଲେ। ଆଉ ପ୍ରଭୁ ଯିଏକି ସମସ୍ତ ସଜ୍ଜନମାନଙ୍କୁ ମୁଁ ଏତିକି ମାନେ ଅନୁରୋଧ, ଆଗାମୀ ଏପିସୋଡ଼ରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମାନେ କୁହାଯିବ ଏଇ ଆତ୍ମା ବାବଦରେ। ଦୟାପୂର୍ବକ ଇଏ ଆମର ସତ୍ୟ ସନ୍ଧାନ, ଆମର ସତ୍ୟ ସନ୍ଧାନ ବି ମଧ୍ୟ ହେଉଛି ଏବଂ ମାଳିକା ଅନୁସନ୍ଧାନ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ପବିତ୍ର ପୀଠ, ତାଙ୍କରି ଏ ପଞ୍ଚକୋଶୀ ଭିତରେ ଏଇ ସାଧୁସନ୍ଥ ବି ମଧ୍ୟ ଆମେ ଜନ୍ମଗ୍ରହଣ କରିଛୁ। ଯାହା ହଉ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମୋର ଆନନ୍ଦ କବାର ହରି ବୋଲ। ଜୟ ସୀତାରାମ।